କରିବା ପାଇଁ।
ଆସ ଆସ, ବସ ବସ।
ଆମର କୋଉଠି ବିହନ ଅଛି?
ତମର କଣ?
ସେଇଠି ଆଙ୍କର ଶୁଖିଲେ ଗୋଟେ
ଚାଷ ଆରମ୍ଭରୁ ରାଜନଗର ଅଞ୍ଚଳର ଚାଷୀମାନେ ଏବେ ହତାଶ ହୋଇପଡ଼ିଛନ୍ତି। ଗତ 4ରୁ 5 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ଚାଷୀର ଆଖିରୁ ନିଦ ହଜାଇ ଦେଇଛି। ମୁଁ ସିଧାସଳଖ ଭିଜୁଆଲ ଦେଖିବା ପାଇଁ କହିବି, ଭିଜୁଆଲ ଦେଖେଇବି ଯେ କିଭଳି ଯେଉଁ ବିଲରେ ହଳ ହେଇଥିଲା ଏବଂ ହଳ ପରେ ପରେ ଯେଉଁଥିରେ ବିହନ ବୁଣା ଯାଇଥିଲା, ବର୍ତ୍ତମାନ ସମୟରେ ସେ ବିଲର ଅବସ୍ଥା କିଭଳି ରହିଛି, ଯେ ଲଗାଣ ବର୍ଷା କାରଣରୁ ଯେ କେଉଁଭଳି ଭାବରେ ବିଲରେ ବର୍ତ୍ତମାନ ସମୟରେ 4ରୁ 5 ଦିନ ହେବ ଆଣ୍ଠିଏ ଉଚ୍ଚର ପାଣି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭଲ ଭାବରେ ଭିଜୁଆଲ ଦେଖେଇବେ ଯେ କିଭଳି ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ବିଲ ଭିତରେ ଜମି ରହିଛି, ଯାହାଫଳରେ ଯେଉଁ ବିହନ ଗୁଡ଼ିକ ବୁଣା ହେଇଥିଲା ତାହା ବର୍ତ୍ତମାନ ପଚିଯିବାକୁ ବସିଲାଣି ଏବଂ ସେଗୁଡ଼ିକ ବର୍ତ୍ତମାନ ସମୟରେ ନଷ୍ଟ ହେବାକୁ ବସିଲାଣି। ତ ଆମେ ବର୍ତ୍ତମାନ ରାଜନଗର ବ୍ଲକର ମଲିଆବୁଦା ଗାଁରେ ଅଛୁ। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ହାତରେ ବିହନ ଧରିଛନ୍ତି। ମୁଁ ସେ ଭିଜୁଆଲ ଦେଖେଇବି ଯେ କିଭଳି ଯେଉଁ ବିହନ ଗୁଡ଼ିକ ବୁଣା ହେଇଥିଲା, ଯେଉଁ ଗଜା ବିହନ ଗୁଡ଼ିକ, ତାହା କିଭଳି ଭାବରେ ଯେଉଁ ପାଣି ଜମି ରହିଥିବାରୁ କିଭଳି ଭାବରେ ନଷ୍ଟ ହେବାକୁ ବସିଲାଣି ଏବଂ ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଗଲାଣି ଏବଂ ଏଥିରୁ ଆଉ ତଳା ଅମଳ ହେବନି ବୋଲି ଯାହା ଚାଷୀମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଚାଷୀମାନେ ଅଛନ୍ତି। ଭାଇ, କ'ଣ କହିବେ, ଏଇ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବିଲରେ ଏମିତି ପାଣି ବୁଡ଼ିକି ରହିଛି, ଆଉ ଯଦି ପାଣି ଏମିତି ନିଷ୍କାସନ ନ ହୁଏ ତେବେ କିଭଳି ଅସୁବିଧା ହେବ?
ଆମେ ତ ବିହନ ବୁଣିକିରି ଅପେକ୍ଷା କଲୁ। ଏଇ ଯେଉଁ ଲଘୁଚାପ ହେଲା, ଲଘୁଚାପରେ ହଜାର ହଜାର ଟଙ୍କାରେ ବିହନ ଆଣିକିରି ପକେଇଲୁ, ସେଗୁଡ଼ା ସବୁ ପଚିଗଲା। ବର୍ତ୍ତମାନ ଆମର ଆଉ କିଛି ଉପାୟ ନାହିଁ। ପ୍ରଶାସନ ବି ଆକୁ ବୁଝିବାକୁ ପ୍ରସ୍ତୁତ ନୁହେଁ। ତେଣୁକରି ପ୍ରଶାସନ ଆଗରେ ଆପତ୍ତି କରୁଛୁ, ଯାହା କରିବେ। ଆଉ 6000 ଟଙ୍କାରେ ବିହନ ମୋର ଗଲା। ଭାଗ ଜମି ମୁଁ ଚାଷ କରୁଛି 2 ଏକର ଆଣିକିରି। ତେଣୁକରି ମୋର ଆଉ ଉପାୟ କ'ଣ? ମୁଁ ଯାହା ସେ ଆପଣଙ୍କ ପାଖରେ ଗୁହାରି କରୁଛି, ଆପଣ ଯାହା ପ୍ରଶାସନ ଯାହା ବୁଝିବେ ଆଉ।
ନିଶ୍ଚିତ ଭାବେ ଆପଣ ଯାହା ଦେଖୁଥିଲେ ଯେ କିଭଳି ଲଗାଣ ବର୍ଷା କାରଣରୁ ବର୍ତ୍ତମାନ ସମୟରେ ବିହନ ଗୁଡ଼ିକ ସବୁ ନଷ୍ଟ ହେବାକୁ ବସିଛି ଏବଂ ପ୍ରଥମରୁ ରାଜନଗରରେ ମଧ୍ୟ ଅଭାବୀ ବିହନର ବିକ୍ରି ମଧ୍ୟ ଦେଖିବାକୁ ମିଳିଥିଲା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସମୟରେ ବଜାରରେ ବିହନ ମିଳୁନି ଏବଂ ଆଉ ଯେଉଁ ବିହନ ଗୁଡ଼ିକ ଆପଣ ଆଣି ପକେଇଥିଲେ ସେ ବିହନ ବର୍ତ୍ତମାନ ସମୟରେ ନଷ୍ଟ ହେବାକୁ ବସିଲାଣି, କ'ଣ କହିବେ?
ସିଏ ଧାନ ଯେଉଁ ମିଳୁଛି ଆଣିଲା ବେଳକୁ ଗଜା ହେଉନାହିଁ। ଯେଉଁ 9-10 ପ୍ୟାକେଟ୍ ବିହନ ଆଣିକି ଆମେ ପକେଇଥିଲୁ, ସିଏ ଅଧିକା ବର୍ଷାରେ ସବୁ ଭାସିକିରି ଉପୁଡ଼ି ପଡ଼ିଛି, ବୁଝିଲ। ସିଏ ଆଉ ହେବାର ଉପାୟ ନାହିଁ। ଆଉ ଯେଉଁ ବିହନ ଆମେ ସବୁ ମାଗି ଯାଚି ଆଣୁଛୁ, ସିଏ ବି ଗଜା ହେଉନାହିଁ, ବୁଝିଲ। ସେ କ'ଣ କେମିତି ଚାଷ କରିବା ଉପାୟ ବି ଆଉ ନାହିଁ ସେମିତି, ବୁଝିଲ। ବିହନ ଗଜା ହେଉନି। ଖର୍ଦି ବିହନ ବି ଆଣିକି ପୁଣି ଦେଖିଲୁଣି, ଗଜା ହେଉନି, ବୁଝିଲ। ଆମେ ହତାଶ, ଆଉ କ'ଣ ଯାହା ଆପଣମାନେ ବିଚାର କରିବେ, ଆଉ କିଛି ଉପାୟ ନାହିଁ ଆମର।
ଏମିତି ଯଦି ଆଉ ଯଦି 2 ଦିନ ବର୍ଷା ହୁଏ ବା ଯଦି ପାଣି ନିଷ୍କାସନ ନ ହୁଏ?
ସବୁ ଉପୁଡ଼ି ପଇଲା, ଆଉ ତଳା ଇଏ ନାହିଁ। ଗୋଟା କଥା ହେଉଛି, ଚାରି ଚାରି ଆଙ୍ଗୁଡ଼ି ଚାଖଣ୍ଡେ ଚାଖଣ୍ଡେ ତଳା ସବୁ ଉପୁଡ଼ିକିରି ପାଖରେ ଆଉଜିକି ଭାସୁଛି।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ତଳା ଗୁଡ଼ିକ ଉପୁଡ଼ିକି ଭାସୁଛି ଏବଂ ଏଥିରୁ ଆଉ ଗଜା ହେବନି, ଏ ଗଜା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି। ମଉସା, କ'ଣ କହିବେ, ଆପଣ କେତେ ବିଲ ଚାଷ କରିବା ପାଇଁ ବିହନ ଆଣିଥିଲେ?
7 ଏକର ବିଲ ଚାଷ କରେ। 7 ଏକର ବିଲରୁ ମୁଁ 8,000 ଟଙ୍କାରେ ବିହନ ଆଣିକିରି ବିଲରେ ପକାଇଥିଲି। କିନ୍ତୁ ଦେଖିଲା ବେଳକୁ ବିଲରେ ପାଣି ବୁଡ଼ିଗଲା ଯେ ଆଣ୍ଠିଏ ପାଣି ବିଲରେ। ଆଉ ପ୍ରଶାସନ ଏକଥା କ'ଣ ଶୁଣିବ? କିନ୍ତୁ 8,000 ଟଙ୍କାର ପାଣି ହେଇଗଲା, ଚାଷ ଭାଙ୍ଗିଗଲା ଭଳି ଅବସ୍ଥା। ବର୍ତ୍ତମାନ ଦେଖିଲା ବେଳକୁ ଆଉ କିଛି ଉପାୟ ନାହିଁ। ଭାଗ ଚାଷ ମୁଁ କରେ, ଆଉ ଭାଗ ଚାଷରେ ପଇସା ଖର୍ଚ୍ଚ କରିକି ଆଣିକିରି ବିହନ ଆଣି ପକେଇନି। ବିହନ ଦେଖିଲା ବେଳକୁ ସବୁ ନଷ୍ଟ ହେଇଗଲା। ଏବେ ମୁଣ୍ଡରେ ହାତ ଦେବା କଥା, ଆଉ କିଛି ନାହିଁ। ପ୍ରଶାସନ ଯଦି ବୁଝିବେ ବୁଝିବେ, ନହେଲେ ଆଉ ମୁଁ ଆମର କିଛି ଉପାୟ ନାହିଁ। ଆଉ କେବଳ
ସମସ୍ୟା କ'ଣ ରହୁଛି, କାହିଁକି ପାଣି ଗୁଡ଼ିକ ବାହାରି ପାରୁନି, ସମସ୍ୟା
ପାଣି ସମସ୍ୟା ଆମର ପାଣି ଜମା ଯେଉଁ ପାଣିଟା ହେଇଗଲା କିନ୍ତୁ ବାହାରି ପାରୁନି। ଆମର ରାସ୍ତାଘାଟ କେନାଲ ନାହିଁ ମଝି ଅଣ୍ଟାରେ। ଆମେ ପକେଇଥିଲୁ, ତଥାପି ଆଗେ ବିହନ ପକେଇଥିଲୁ। ବର୍ତ୍ତମାନ ନା ଆଣ୍ଠିଏ ପାଣି, ଆମେ କ'ଣ କିଏ କ'ଣ କେମିତି ତଳା କରିମୁ? ହେଲେ ଆମେ ଆଉ ଉପାୟ ନାହିଁ କିଛି। ପ୍ରଶାସନ ଯଦି ଆମ କଥା ବୁଝିବେ ବୁଝିବେ, ନହେଲେ ଇଏ ମୁଣ୍ଡରେ ହାତ ଦେବା କଥା, ଆଉ କିଛି ନାହିଁ। ମୁଁ ବହୁତ ଗରିବ ଲୋକ, ଲୋନ୍ କରିକିରି ପଇସା ପତ୍ର ଆଣିକିରି ଇଏ ଲୋନ୍ କରିକିରି ତଳା ଗଣ୍ଡା ପକେଇଥିଲି, ସେ ତଳା ସବୁ ଚାଲିଗଲା। ଏଇନା କିଛି ନାହିଁ, ମୁଣ୍ଡରେ ହାତ ଦେବା କଥା, ଆଉ ଉପାୟ କିଛି ନାହିଁ। ପ୍ରଶାସନ ଯାହା ବୁଝିବେ ଆଉ ଆମ ଗୁହାରି ଆଉ।
ଶୁଣିବେ ଶୁଣିବେ, ଆଉ କ'ଣ କରିବୁ ଆମେ? ଆଉ କିଛି କରିପାରିବୁ ନାହିଁ ଆଧରେ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ରାଜନଗର ଚାଷୀକୂଳ କିଭଳି ଭାବରେ ହତାଶ ହୋଇପଡ଼ୁଛନ୍ତି ଯେ ଯେଉଁ ଡ୍ରେନେଜ୍ ସୁବିଧା ରହିବା କଥା, ପ୍ରତି ବିଲ ପାଖରେ ଯେଉଁ କେନାଲ ସୁବିଧା ରହିବା କଥା ଜଳ ନିଷ୍କାସନ ପାଇଁ, ତାହାର କୌଣସି ସୁବିଧା ନାହିଁ। ଫଳରେ ଲଗାଣ ବର୍ଷା କାରଣରୁ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ସମୟରେ ବର୍ଷା ପାଣି ମାଡ଼ିକି ରହିଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନି ଏବଂ ଯେଉଁ ବିହନ ଗୁଡ଼ିକ ବୁଣାଯାଇଥିଲା ସେ ବିହନ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ତ ଚାଷୀମାନେ କେବଳ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଯେ କିଭଳି ସେମାନଙ୍କର ଦୁଃଖକୁ ପ୍ରଶାସନ ଆସି ଏଠାରେ ପହଞ୍ଚିବ ଏବଂ ତାଙ୍କ ଦୁଃଖ ଦୂର କରିବ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ଏଇଠି ହବ।
ଆପଣ ସେଇଠି
ଲାଇନ୍।
ରୁହ ଟିକେ, ତମେ ଗପୁଛ କାଇଁ?